ଉଦ୍ଧାର ହେଲା ବିକ୍ରି ହୋଇଥିବା ଶିଶୁ। ଗତ 6 ତାରିଖ ଦିନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ବିକ୍ରି ହୋଇଥିବା ଶିଶୁଙ୍କୁ ଆଜି ଶିଶୁ ମଙ୍ଗଳ ସମିତି ତରଫରୁ ଉଦ୍ଧାର କରାଯାଇଛି। ଟିଟଲାଗଡ଼ ପୁଲିସର ସହାୟତା କ୍ରମେ ଶିଶୁକୁ ଉଦ୍ଧାର କରାଯାଇ ଟିଟଲାଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିଶୁ ବିକ୍ରି ପାଇଁ ମଧ୍ୟସ୍ଥି ସାଜିଥିବା କୁନି ପଶାୟତ ତାର ଏକ ସମ୍ପର୍କୀୟ ଭାଇକୁ ଏହି ଶିଶୁ ଦେବାକୁ ପ୍ରସ୍ତୁତି ଚଳାଇଥିଲା ବେଳେ ଶିଶୁ ବିକ୍ରି ପାଇଁ ମଧ୍ୟସ୍ଥି ସାଜିଥିବା କୁନି ପଶାୟତ ତାର ଏକ ସମ୍ପର୍କୀୟ ଭାଇକୁ ଏହି ଶିଶୁ ଦେବାକୁ ପ୍ରସ୍ତୁତି ଚଲାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଥିବା ଶିଶୁ ମଙ୍ଗଳ ସମିତିର ସଦସ୍ୟମାନେ ପ୍ରତିକ୍ରିୟା ରଖି ସୂଚନା ଦେଇଛନ୍ତି। ପ୍ରକାଶ ଯେ ବଲାଙ୍ଗୀର ସହର ମାଲପଡ଼ାରେ ରହୁଥିବା ଜଣେ ବିଧବା ମହିଳା ଅନୈତିକ ସମ୍ପର୍କରୁ ଏକ ଶିଶୁ ପୁତ୍ର ଜନ୍ମ ଦେବା ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଜଣେ ନର୍ସଙ୍କ ସହାୟତାରେ ଶିଶୁଟିକୁ ବିକ୍ରି କରିଦେଇଥିଲେ। 20,000 ଟଙ୍କାରେ ଡିଲ୍ ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ପ୍ରଶାସନ ତତ୍ପର ହୋଇ ତଦନ୍ତ ଆରମ୍ଭ କରିଥିଲା। ଆଜି ଶିଶୁଟିକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ଟାଇମଟା ଏକ୍ଜାକ୍ଟଲି ମୁଇଁ କହି ନାଇଁ ପାରେ। ସେଟା ଟିଟଲାଗଡ଼ ଥାନା ବାଲେ ହିଁ ସେମାନେ ରେସ୍କ୍ୟୁ କରିଥିଲେ। ଯେନ୍ ଫୋନ ନମ୍ବର ଆମକୁ ମିଳିଥିଲା, ଫୋନ ନମ୍ବର ଯେତେବେଳେ ଆମେ ଥାନା ବାଲାକେ ଦେଲୁ, ସେହି ଥାନା ବାଲେ ମାନେ ଏକା ସେ ଫୋନ ନମ୍ବରର କଲ୍ ଟ୍ରେସିଂ କରିକିରି ସେ ଛୁଆକେ ରେସ୍କ୍ୟୁ କରିକିରି ପହଲା ଟିଟଲାଗଡ଼ MCH ହସ୍ପିଟାଲରେ ତାହାକେ ଦେଲେ। ତ ଆମେ ଟିଟଲାଗଡ଼ ହିଁ ଯାଉଥିଲୁ, କିନ୍ତୁ ଅନ୍ the we ଆମକୁ ଖବର ମିଳିଲା ଯେ ଟିଟଲାଗଡ଼ ଥାନା ବାଲେ ଧରିକିରି ଆସୁଛନ୍। ତ ଆମେ ସେନୁ ବ୍ୟାକ୍ କରି ଆସିଲୁ ଅଧା ବାଟୁ ଏକା। ତାକେ ଆଣିକିରି ଆମେ ସାରେ ଦେଲୁ ସ୍ପେଶାଲ ଆଡପ୍ସନ ଏଜେନ୍ସିରେ, ଆଉ ଛୁଆକେ ତାର ମା ସରେଣ୍ଡର ବି କରିଦେଲାନ ଗଭର୍ଣ୍ଣମେଣ୍ଟ କେ। ଯିଏ ନେଇଥିଲା କୁନି ପଶାୟତ, ଯେ ଚର୍ଚ୍ଚାର ବିଷୟ ଥିଲା, ତାକେ ତ ଅଣା ନାଇଁ ହେଇ, କିନ୍ତୁ ତାର ଭଉଣୀ ଯାହାକି ତାର ନାଁ ହচ্ছে ସୌରଭ ପଶାୟତ ବୋଲିକରି, ସେ ଆଉ ତାର ସୋକଲ୍ଡ ନାନୀ ଭାଗ୍ୟ ବାରିକ ବୋଲିକିରି ସେ ଦୁଇ ଜଣ ଧରିକିରି ଆସିଥିଲେ ଛୁଆକେ। ସେମାନେ କିଛି ନାଇଁ କହବାର। ସେ ସୌରଭର କହବାର ହିସାବରେ ସେ କହୁଛେ ଯେ ମୋର ତିନିଟା ଝିଅ ଥିଲେ, ମୁଇଁ ଗୋଟେ ପୁଅ ଚାହୁଁଥିଲି ଆଉ ସେଟା ମୁଇଁ ନେଇଗଲି, ଆଉ ମୁଇଁ ସବୁ ଜିନିଷ କିଛି ନାଇଁ ଜାଣି। ପଇସା କାରବାର ହେଇଛେ ବୋଲି ବି ତ ସେ ନିଜେ ହିଁ କହୁଛେ, ଏଥିରେ ଆମର କହିବାର କିଛି ନାଇଁନ। ତ ସେ ନିଜେ ବି କହୁଛେ ଯେ 20,000 ଟଙ୍କା ବୋଲିକିରି ଏଡମିଟ ବି କରିଛେ, ସେଥିରେ ମିଡିଆ ମାନେ ବି ସମସ୍ତେ ଜାଣିଛନ୍। ଆଉ 5,000 ଟଙ୍କାର ଫୋନ ପେ ବି ହେଇଛେ ବୋଲିକିରି ସେଟା ବି ଅଡିଓ ରେକର୍ଡିଂ ହେବାର ସାଙ୍ଗରେ ସେ ନିଜେ ବି ସେଟା କହୁଥିଲା। ବାକି ଏଇଟା ଗୋଟେ ହାଇ ପ୍ରୋଫାଇଲର ଏନ୍ତା କେସ୍ ଏନ୍ତା ମତେ ବି ଲାଗୁଛେ, କାହିଁକିରି ଇମାନେ ଯେତ୍କି ବି ଅଛନ୍, ଇ ସୌରଭ ହେଲା, କୁନି ପଶାୟତ ହେଲା କି ଆମର ଭାଗ୍ୟ ହେଲା କି ଯେନ୍ ପିଙ୍କି ଦାସ ହେଲା, ଇମାନେ ମାତ୍ର ଗୋଟେ ଛୋଟିଆ ଛୋଟିଆ ମୋହରା। ହଁ, ଏଇଟା ଗୋଟେ ଟୋଟାଲ ରେକର୍ଡ ଚାଲୁଛେ ବୋଲିକିରି ମୁଇଁ ଭାବୁଛେଁ। ଏଇଟା ଟୋଟାଲି ହାଇ ପ୍ରୋଫାଇଲ ହେ, ତ ତାର ରୁଟ୍ ତକ୍ ଯିବାର ଜରୁରୀ। ଆପଣମାନଙ୍କର ଜରିଆରେ ମୁଇଁ ସରକାରକେ ଏଇଟା ରିକ୍ୱେଷ୍ଟ କରମି, ଇତାର CBI ତଦନ୍ତ ଟିକେ କରାଯାଉ। ଯେହେତୁ ଆଗକେ ସମସ୍ତେ ଦାରିଦ୍ରତାର ହିସାବରେ ଖାଲି ଛୁଆ ଯଦି ବିକ୍ରି କର୍ମା ବଲବେ, ତ ସମସ୍ତଙ୍କର ଏଇଟା ଗୋଟେ ବିଜନେସ ପାଲଟି ଯିବା। ତ କାଲି ସେ ଛୁଆ ମାନଙ୍କୁ ବାହାରେ କେନିକି ଦେବେ, ତାଙ୍କର ଛୁଆର ପାର୍ଟସ କେନେ ହେବା, କାଣା ହେବା, ଆମେ ଏଇଟା କହି ନାଇଁ ପାରୁ। ତ ହାଇ ପ୍ରୋଫାଇଲ ଯେହେତୁ ଏଇଟା ଚାଲିଛେ, ଗୋଟେ ମଣିଷ ରୁଟ୍ ଲେଭେଲରେ କାଣା ଚେଷ୍ଟା କରିପାରବା? ସେ ତ ଦାରିଦ୍ର୍ୟର ଆଳ ହିଁ ନାଇଁ ପାରବା। ପ୍ରଶାସନ ସାଙ୍ଗରେ କଥା ହେବାର ଜରୁରୀ ନାଇଁନ ଇଥିର ଲାଗି ଯେ ଖୁଦ ପ୍ରଶାସନ ହିଁ ଆମର ସାଙ୍ଗରେ କାଲି ଥିଲା, ଆର୍ ପ୍ରଶାସନ ନିଜେ ହିଁ ତାର ତଦାରଖ କରୁଛେ ବୋଲିକିରି କାଲି ଆମର ଅତିରିକ୍ତ ଜିଲ୍ଲାପାଳ ବି କହୁଥିଲେ। ତ ସେଥିର ଲାଗି ବି ମୁଇଁ ପ୍ରଶାସନ ଜରିଆରେ, ଆପଣମାନଙ୍କର ଜରିଆରେ ସରକାରକେ ଇଟାନ ଗୋଟେ ଅନୁରୋଧ କରୁଛେ, ତାର CBI ତଦନ୍ତ କରାଯାଉ।
ମୁଁ CWC chairperson Balangir Lambodar ଦୀପ। ଛୁଆ ବିଷୟରେ ମୁଁ ବହୁତ କିଛି ଧନ୍ୟବାଦ ଦେଉଛି। ଆମର ଦୁଇଟି CWC members ମାନେ ଯାଇ ସେଥିରେ କିଛି ତଦନ୍ତ କରିଛନ୍ତି। ମୁଁ ଅବଶ୍ୟ ପ୍ରେଜେଣ୍ଟ ନଥିଲି। ଏପରି ମାମଲା ବଲାଙ୍ଗୀରରେ ଥରକୁ ଥର ଚାଲିଛି, ଆଉ କେଭୁ ଚାଲିଛି, କ'ଣ ହେଇଛି, ଏଥିରେ ଭଲ ଭାବେ ଆଉ ଟିକେ ତଦନ୍ତ ହେବାର ଲାଗି ମୁଁ ବର୍ତ୍ତମାନ ତ ମୁଁ ଆପଣଙ୍କୁ ମୁଁ ବି କହୁଛି, ଆଉ ଟିକେ ହାଇଲାଇଟ୍ କରିବେ ବୋଲେ ଭଲ ହେବ। ମଷ୍ଟ ବି ରେକେଟ ମଷ୍ଟ ବି। ହଁ, ଛୁଆ ବିକ୍ରି ହେଇଛି ବୋଲି ତ ମିଡ଼ିଆରେ ବି କହୁଛନ୍ତି ଆଉ ପେପରରେ ବି ବାହାରି ଯାଉଛି।
पहले हैं? ବିଶ୍ୱଭୂଷଣ ଟାଇମ୍ କିଏ ଗୋ ତମର?
ଜାଣିଛ କାଇଁ?
ଜାଣିଛ ତାହାକୁ?
କି ନାଇଁ ଜାନି?
କିଏ ସେଟା?
ଓହୋ, କହୁଛନ୍। ହଁ, କାଇଁ ରିଲେସନ୍ ତୁମର? ହୁଁ? ତୁମର ମାମୁଁ? ଓହୋ।
ମୁଇଁ ତାହାକେ ମାଗିଲି ବୋଲି ସେ ଫୋନ ପେ ନମ୍ବର ଦେଲେ, ନହେଲେ ସେ ମତେ କାଣା ଜବରଦସ୍ତି ଆଣି ଦେଇଥିତେ କି?
ତମକୁ କେତେ ଟଙ୍କା ଆଣି ଦେଇଥିଲେ?
ବୁମ୍ ଟିକେ ତଳ କର ଚନ୍ଦ୍ର।
ତମକୁ କେତେ ଟଙ୍କା ଆଣି ଦେଇଥିଲେ?
ସେ ମେଡିସିନ ପତ୍ର ଖାଇବ ବୋଲିକରି ଟଙ୍କା 5,000 ପକେଇଦେଲେ। ଫୋନ ପେ ନମ୍ବର ମାଗିଲି ଯେ ମୁଇଁ ଦେଇଦେଲି।
ସେ ପଠେଇଛନ୍ ତୁମକୁ?
ଆଚ୍ଛା, ସେ କୁନି ପ୍ରସାଦ ପଠେଇଲା ତ ଫୋନ ପେରେ ତମ ମାମୁକେ?
ହଁ।
ହଁ।
ତାଙ୍କର କିଛି ଏଇଟା ନାଇଁ।
ଆମର କିଛି ଭୁଲ ନାଇଁ ନା, ମୁଇଁ ତାକେ ନମ୍ବର ମାଗିଲି ବୋଲି ସେ ଦେଲେ।
ହୁଁ।
ତାକୁ ନେଇକି ପଠେଇଦେଲି।
ଖାଲି 5000 ଟଙ୍କା ନେଇଛ?
ନାଇଁ ଆଣବାର୍ ତାଲି ବି ମୁଇଁ ସେ ଖାଲି ପକେଇ ଦେଇଛନ୍।
କାନୁ ନି ଆନବା ତାଲି?
ଆଉ କେତେ ଟଙ୍କା ଦେବା ସେ ଲେଖିକିରି ନେଲେ?
ଆଉ ପଇସା ପତ୍ର ନାଇଁ ଦେଇଛି।
ଆଉ ସେ କହୁଛେ କୁନି ଆଉ 15,000 ଟଙ୍କା ମୋତେ ମାଗିଥିଲା ବୋଲି ପାଞ୍ଚ ଦେଇଛି।
ପତ୍ର ଖାଇବ ବୋଲି ସେ ଆଜି ପଇସା ଦେଇଛି, ପକେଇଛି।
ଆଉ କେତେ ଟଙ୍କା ଦେବାର ଥିଲା? ସତ୍ କହ ଗୋ, ଆମେ ତମକୁ ହେଲ୍ପ କରିପାରମୁ।
କାଣା ହେଇଛେ, ସତ୍ କଥା କହ।
ହେଲ୍ପ କରବ କି କାଣା କରବ ଦିଶୁଛେ ସବୁ ହେଲା। ସାରା ଓଡ଼ିଶାକେ ଦେଖାବାର ଲାଗି ଏଇଟା ଇଣ୍ଟରଭ୍ୟୁ ନଉଛ।
ତମର ଅସୁବିଧା ଥିଲା ବୋଲି ସିନା ବିକି
ତମର ପଇସା ଆନଲେ କି ନି ଆନଲେ ତମର ମୁଡ ଖେଲାବାର କାଣା ଅଛି କି ମୁଇଁ ଛୁଆ କାହାକେ ଦେଲି କି ନି ଦେଲି? ନିଜେ ରଖବ ବୋଲେ ନିଅ, ଦେଇଦେମି ତମକେ। ଯଦି ଭଲସେ ଯିଏ ରଖବ ସେ ନିଅ ଛୁଆକେ।
ଯେ କାଣା ଛୁଆଟେ ପୋଷିଲି? ଯେ କାଣା ଛୁଆଟେ ପୋଷି ନି ପାର?
ଠିକ ଅଛି।
ଥ ତ ହେଇଗଲା।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।